ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ଷା ଏବଂ ସୋଫିଆଙ୍କର ମାରାଥନ ପ୍ରଚାର। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ସରୁଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପ୍ରଥମେ ଅସୁରାଳି, ପରେ ଧୁଷୁରୀ, ପାଳସାହି ଏବଂ ରଇପୁରରେ ପ୍ରଚାର ସହ ରୋଡ୍ ଶୋ କରିଛନ୍ତି ବର୍ଷା। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଲୋକଙ୍କୁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ପାଇଁ ଅନୁରୋଧ କରିଛନ୍ତି।
ତାତିଛି, ବସିବ।
ତ ମ୍ୟାଡ଼ାମ୍, ଆଜି ପ୍ରଚାର କରୁଛନ୍ତି, ଲୋକମାନଙ୍କର ରେସ୍ପନ୍ସ କେମିତି ରହୁଛି, ଆପଣ ପ୍ରତିକ୍ରିୟା ରହିବ?
ପ୍ରଚୁର ଜନସମର୍ଥନ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବହୁତ ଭଲ ପାଇବା, ସମଗ୍ର ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା, ଆଶୀର୍ବାଦ ଓ ସମ୍ମାନ ଅଛି। ତାଙ୍କର କେହି ମାନେ ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ତାଙ୍କର ବିକଳ୍ପ ବି କିଛି ନାହିଁ।
କ'ଣ କୋଉ କୋଉ ଏରିଆ ଯାଇଥିଲେ, ଲୋକମାନଙ୍କ ରେସ୍ପନ୍ସ କେମିତି ରହୁଛି ଆପଣ?
ଆଜ୍ଞା, ମୁଁ ଯେତେବେଳୁ ଆସିଛି ପ୍ରବଳ ଜନସମର୍ଥନ ଅଛି। ସମସ୍ତଙ୍କ ମୁହଁରେ କେବଳ ଆମର ସାର୍ ନବୀନ ସାର୍ଙ୍କ ନାଁ ହିଁ ଅଛି।
ତେବେ ବର୍ଷା କହିଛନ୍ତି ଯେ ଲୋକଙ୍କ ସମର୍ଥନ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ସେହିପରି ବିଜୁ ଜନତା ଦଳ ପାଇଁ ବୟାଙ୍ଗଡିହି ପଞ୍ଚାୟତର ମାରାଥନ ପ୍ରଚାର କରିଛନ୍ତି ସିରିଏଲ ଅଭିନେତ୍ରୀ ସୋଫିଆ ଆଲମ।
ପ୍ରଚାର ପ୍ରସାର ଚାଲିଛି, କ'ଣ ପ୍ରଭାବ ପଡ଼ିବ ବିରୋଧୀଙ୍କ ଉପରେ?
ବିରୋଧୀ ପୁରା ସଫା ହେଇଯିବେ। ବିଜୁ ଜନତା ଦଳ ପୁଣି ଏଠିକି ଆସିବ, ଆପଣ ଦେଖିବେ ନିଶ୍ଚିତ।
ତ ଏଇ ଯେଉଁ ପ୍ରଚାର ପ୍ରସାର ଚାଲିଛି, ତ ଦଳର କେତେ ମାତ୍ରାରେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଯେତିକି ଦିନରୁ ପ୍ରଚାର ଚାଲିଛି ଆଉ ଯେଉଁ ଭଳିଆ ପ୍ରଚାର ଚାଲିଛି, ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା ପରେ ଆମେ ଜାଣିବାକୁ ପାଇଛୁ, ଲୋକଙ୍କର ଏବେ ପୁରା ବିଜୁ ଜନତା ଦଳ ପାଇଁ ଫୁଲ୍ ସମର୍ଥନ ରହିଛି।
ତ ବିରୋଧୀ କି କ'ଣ ଜବାବ ଦେବେ?
ବିରୋଧୀ ତାଙ୍କର ଜବାବ ନିଜେ ନିଜେ ପାଇଯିବେ ଯେତେବେଳେ ଆମେ ଜୟଯୁକ୍ତ ହବୁ।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।